ଆମ ସାର୍ ଝୋଟି ପକାଉଛନ୍ତି ଆଉ ସାର୍ ବହୁତ ସାରା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ନ୍ୟାଚୁରାଲ ସିନେରୀ ଦେଖନ୍ତୁ। ଆମେ ଡ୍ୟାନ୍ସ ସମସ୍ତେ ପ୍ରାକ୍ଟିସ୍ କରୁଥିଲୁ ଏଇ ସମୟରେ ଆଉ ସିନେରୀ ଦେଖିଲୁ, ଆହୁରି ବଢ଼ିଆ ଦେଖାଯାଉଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ ଏଇଠି ଏବେ କମି ଯାଇଛି, କିନ୍ତୁ ବଢ଼ିଆ ଦେଖାଯାଉଥିଲା।
Just ଟିକେ କମି ଯାଇଛି ଏବେ।
ୱାଓ, କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ହେ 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 ହେ, ମାରିଦେଲୁ ତୁ। ସେ ସାପକୁ ଦେଖିକି ବାଡ଼ଉଛି ନା ନ ଦେଖିକି ବାଡ଼ଉଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫୁଲ ତୋଳା ଚାଲିଛି ଭୋରୁ ଭୋରୁ ଆସିକି ଏଇଠି। ତ ଫ୍ରେଣ୍ଡସ୍, ଆମେ ଯଦି ଗଣେଶ ପୂଜା, ତେଣୁ ଆମେମାନେ ହିଁ ଫୁଲ ତୋଳିବା ଦରକାର। ମର୍ଣ୍ଣିଂରୁ ଆସି ଫୁଲ ତୋଳୁଛୁ। ପ୍ରବଳ ଫୁଲ ହେଇଥିଲା, ସବୁ ତୋଳି ସାରିଲୁଣୁ। ମୋର ମନେ ନାହିଁ, ଏତକ ଫୁଲ କରିସାରିଲୁଣୁ, ବୁଝିପାରିଲେ? ତେଣୁ ଆମର କିଛିଟା ଆମେମାନେ କିଛିଟା ଜାଣିବା ଦରକାର। ଆମେ ବି ଫୁଲ କାହିଁକି ଏତେ କିଣିକି ଆଣିବା କ'ଣ ପାଇଁ? ଆମେ ନିଜେ ନିଜେ ହିଁ ବନେଇବା, ଫୁଲ ତୋଳିବା ଆଉ ଆଉ ଗୋଟେ ମୁଁ ୟୁଟ୍ୟୁବରୁ ଦେଖିକି ଗୋଟେ ଫୁଲ ମାଳଟା କରିଦେବି ସବୁ।
ଆଜି ଆମ ସାର୍ଙ୍କ ମୋର ଫୁଲମାଳ ଗୋଟେ
ଏ ଆମ ସ୍କୁଲ ଦେଖ।
ସ୍କୁଲ।
ମନେ ପଡ଼ିଯାଏ ଗଣେଶ ପୂଜାରେ ଆମ ସ୍କୁଲ କଥା।
ସକାଳେ ଉଠି ଫୁଲମାଳ କରି ଗଣେଶ ମାନେ ରାତିରେ ରହି ପୁଣି
ରାତିରେ ଯୋଉ ଡେକୋରେସନଟା ହବ, ଚିକେନ ଝୋଳ, ଅଣ୍ଡା ଝୋଳ, ଏଇଟା ବି ମନେ ପଡ଼ିଯିବ।
ଚିକେନ ଝୋଳ,
ଆଉ ଭୋରୁ ଭୋରୁ ଉଠିକି ସବୁ ସଜା ଯାଇଥିବ, କୋଉ ସ୍କୁଲ ପିଲା କ'ଣ କରିଛନ୍ତି, ଯାଇକି ବାଡ଼ି ଉପାଡ଼ିବା କଥା, ଏଇସବୁ ମୋର ମନେ ପଡ଼ିଯାଉଛି ହେଲା। ଆଉ ତା ଏପଟେ ପିଙ୍କୁନି ଆଇଛନ୍ତି ଆମ ଗାଁକୁ, ତାଙ୍କ ପ୍ରୋଗ୍ରାମ ଅଛି, ସେ ଆସିଛନ୍ତି। ସିଏ ସାଙ୍ଗ ହେଇକି ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଆସିଲୁ। ତାପରେ କହିଲା ଫୁଲ ଯୋଡ଼େ ତୋଳିକି ଆଣି ହାରି, ଯେହେତୁ ଗଣେଶ ପୂଜା ଅଛି। ତାହେଲେ ଆଜିକାଲି ପିଲାମାନେ ଜାଣିଥିବେ ତ, ସ୍କୁଲ ମାନଙ୍କରେ ଦେଖୁନ, ସ୍କୁଲରେ କେତେ ଫୁଲ ଅଛି, ମାନେ ପିଲାମାନେ କେହି ଆଉ ତୋଳୁନାହାନ୍ତି। କାହିଁକି ତୋଳୁନାହାନ୍ତି?
ବଜାର ମାଳ ମିଳୁଛି।
ବଜାରରେ ମାଳ ମିଳୁଛି।
ସମସ୍ତଙ୍କୁ କଷ୍ଟ। ଆଜିକାଲି ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ମାନେ ଫୁଲମାଳ କରିବାକୁ ବହୁତ କଷ୍ଟ, କିନ୍ତୁ ଆମ time ବେଳକୁ
ସେମାନେ କହୁଛନ୍ତି ହାତରେ ଛୁଞ୍ଚି ଗଲେ ସାର୍ ମାନେ କହିବେ ଯେ ପିଲାମାନେ ସମସ୍ତେ ଗୋଟେ ଗୋଟେ ମାଳ ଆଣିକି ଆସିବ। ନାଇଁ ସାର୍, ହେଇପାରିବନି, ଆମର ପା ସ୍କୁଲରେ ଭୋଜି ହେଉଛି, ଆମେ ସବୁ ଆସିବୁ ବୁଲିବା, ଯୋଉ ରୋଷେଇ କଟାକଟି କରିବା ପାଇଁ।
ସଜବାଜ ହେଇକି ଆସିଲାକୁ ଲେଟ୍ ହେଇଯିବ।
ପିଲାମାନେ ଆଜି ସବୁ ହାଇରେ ଅଛନ୍ତି ଏବେ, ଆଉ ପୁରୁଣା ସଂସ୍କୃତି କି ସବୁ ଭୁଲି ଗଲେଣି।
ଆମେ ବଜାୟ ରଖିଛୁ ଆଜି।
ଆମେ ଆସିଲେ ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆମ ସଂସ୍କୃତି ଦେଖନ୍ତୁ, ଗଣେଶ ପୂଜା ମେଢ଼ କରୁଛନ୍ତି, ସବୁ କରୁଛନ୍ତି ଜିଦି ଜାତିରେ, କିନ୍ତୁ ଭକ୍ତି ମନରେ କେହି କରିବାଟା ଖୁବ୍ କମ୍ ଲୋକ ଅଛନ୍ତି, ଠିକ୍ ନା ନାଇଁ? ତେଣୁ ଯେତିକି ସମୟ ଆମମାନଙ୍କୁ ମିଳୁଛି, ଆମେ ସେମାନଙ୍କୁ ଶିକ୍ଷା ଦେବା ଦରକାର। ପିଲାମାନେ ତ ଆଜି ମୁଁ ନା ଦେଖି ଆସିଲି, ପିଲାମାନେ ସବୁ ଟିପଟପ୍ ହେଇକି ବୁଲିକି ଆସିଲେଣି ସକାଳୁ ସକାଳୁ। ଆରେ ହାତରେ କାହିଁ ପୂଜା ଥାଳି, କାହିଁ ଭୋଗ, କାହିଁ ଆଉ ଫୁଲମାଳ କାହିଁ? କଣ ନା ସେଇଟା ନାହିଁ, ଆମର ପେଟି ଲିଭିଯିବନି, ଆମ ହାତରେ ଛୁଞ୍ଚି ଗଳିଯିବନି, ଏସବୁ ନାହିଁ। ଆଉ ହଉ, ଯାହା ଚାଲିଛି ବର୍ତ୍ତମାନ ସମସ୍ତେ ସେୟା ହିଁ ଚାଲିଛି।
ବଜାୟ ରଖିଛନ୍ତି।
ଚାଲନ୍ତୁ, ଆଉ ଆଜିର ବ୍ଲଗ୍ ପୁରା କଣ୍ଟିନ୍ୟୁ କରିଥାନ୍ତୁ। କ'ଣ କ'ଣ କରୁଛୁ ଆଜି, କ'ଣ କ'ଣ ପ୍ରଭୁଙ୍କର କେମିତି ସବୁ ପୂଜା ରହିଛି, ଆମ ସାହି ପୂଜା ମାନେ କେମିତି ପୂଜା ଚାଲିଛି, ସବୁ ବ୍ଲଗ୍ ମାଧ୍ୟମରେ ଆପଣ ଦେଖିପାରିବେ ଆଉ ଏନ୍ଜୟ କରିବେ। ବ୍ଲଗ୍କୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଗଣପତି ବାବା ତମ ଶୁଣ୍ଢ, ତାଙ୍କ ଶୁଣ୍ଢରେ ତମ ନାକ ଭିଡ଼ି ଦେବେ।
ଆମ ଗାଁରେ ଗଣେଶ ପୂଜା ହଉନି ବୋଲି ମୁଁ ବହୁତ ମନ ଦୁଃଖ ଥିଲି। ସାର୍ ମୋତେ କାଲି ଫୋନ୍ କଲେ, କହିଲେ ପିଙ୍କୁନା, କଣ କରୁଛ, କାଲି କେମିତି କଣ ପ୍ଲାନିଂ? ସାର୍, ଆମ ଗାଁରେ ଗଣେଶ ପୂଜା ହଉନି, ମୁଁ ଘରେ ବସିକି ବୋରିଂ ହବା କଥା, ଆପଣ ଆପଣଙ୍କ ଗାଁକୁ ମୋତେ ନେଇଯାଆନ୍ତୁ। ସେ କହିଲେ ହଉ ଆସ ସାଙ୍ଗେ ସାଙ୍ଗେ। ମୁଁ ପୁରା କାଲି ପଳେଇ ଆସିଛି। ଆଉ କାଲି ଆସିଲେ ପ୍ରାକ୍ଟିସ୍ କଲୁ, ଏନ୍ଜୟ ପୁରା ବହୁତ ଏନ୍ଜୟ ଆମର।
ଡ୍ୟୁଟିରୁ ଆସିଲେ କାଲି ତାଙ୍କୁ ଆଣିକି ଯାଇଥିଲି।
ସାର୍ଙ୍କର ମିଶିଗଲେ ଫୁଲ୍ ଗୋଟେ ଅଲଗା ଟାଇପର ଏନ୍ଜୟ।
ଅଲଗା ପ୍ରକାର ମାହୋଲ ଗୋଟେ ସୃଷ୍ଟି ହେଉଛି।
ହେଇଯାଏ।
ତ ୱେଟ୍ କରିଥାନ୍ତୁ, ଆମର କାଲି ପ୍ରୋଗ୍ରାମ୍ ଅଛି। କାଲି ତ ନୂଆଖାଇ, ତ ସବୁ ପ୍ରକାର ଭେରାଇଟିର ଆଇଟମ୍, ଡ୍ୟାନ୍ସ ଭିଡ଼ିଓ ଆପଣ ଦେଖିପାରିବେ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଫ୍ରେଣ୍ଡସ୍, ଏତିକି ହିଁ ଫୁଲ ଆମେ କଲେକ୍ଟ କରିକି ଆଣିଛୁ ଭାରି। ବର୍ତ୍ତମାନ ଇଏ ମାଳ ଗୁନ୍ଥିବୁ। ଫାର୍ଷ୍ଟ ଟାଇମ୍ ଆଜି ଟିକେ ଟ୍ରାଏ କରିବୁ, ଦେଖାଯାଉ କ'ଣ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପିଙ୍କୁନଙ୍କର ମୋର ଗୋଟେ ମାଳଟେ ଗୁନ୍ଥୁଛୁ, ପୁରା ଟ୍ରାଏ କରିଛୁ। ଆଉ କେମିତି ହେଲା ସେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଆମକୁ ବହୁତ ଭଲ ଲାଗିବ। ଏ ତ ଗୋଟେ ଟ୍ରାଏ କରା ଚାଲିଛି, ଆଉ କେମିତି ଲାଗୁଛି କହିବେ। ବର୍ତ୍ତମାନ ସବୁ ଭୋଗ ସବୁ ସଜେଇକି ରଖିଦେଉଛି। ସବୁ ସଜେଇ ରଖିସାରିଲା ପରେ ସବୁ ମାନେ ସେତେବେଳକୁ ମୁଁ ଆଉ ହଇରାଣ ହେବିନି। ସବୁ ଆଗୁଆ ସବୁ ସଜେଇକି ରଖିଦେଉଛି। ହଠାତ୍ ଯଦି ଭାଇନା ଆସି ପହଞ୍ଚିଯିବେ ଆଉ ସେଥିପାଇଁ ଅସୁବିଧା କାଳ ହେବ, ସେଥିପାଇଁ ସବୁ ବାହାର କରିକି ସବୁ ସାଇଜ୍ କରି ରଖିଦେଉଛି। ରଖିଦେଲା ପରେ ବହୁତ ବି କାମ ଗୁଡ଼ିଏ ରହିଛି, କାରଣ ମୁଁ କିଛିଟା କାମ ଆରେଞ୍ଜ କଲା ପରେ ତାପରେ ତ ପୁଣି ପୂଜା କାମ ହେବ ନା, ସେତେବେଳକୁ ଆଉ କିଛି ମାନେ ଟେନସନ୍ ନଥିବ। ତେଣୁ ଏସବୁ ସଜେଇକି ଆଗ ରଖିଦେଲେ ମୋତେ ଟିକେ ହାଲକା ହେଇଯିବ। ସବୁ ଭୋଗରାଗ ଜିନିଷ ଆସିଛି ହେରି ଠାକୁରଙ୍କ ପାଇଁ, ଆଉ ତା ସହିତ ଲିଷ୍ଟ ବି ଏଠି ସାନ ଭାଇ ଆଣିଛି ହେରି। ତ ଫ୍ରେଣ୍ଡସ୍, ଏଇଠି ହିଁ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଜିନିଷଟେ ଦେଖାଉଛି। ଆଉ ଏଇ ଜିନିଷଟି ମୁଁ ଆପଣଙ୍କୁ କେବେ ହେଲେ ଦେଖେଇ ନଥିଲି। ଡ୍ୟାନ୍ସ ତ ଦେଖେଇଥିଲି ଆପଣଙ୍କୁ, ସଙ୍ଗ୍ ବି ଗାଇଥିଲି, କିନ୍ତୁ ଆର୍ଟ ଲାଇନ୍ର କେବେ ହେଲେ ବ୍ଲଗ୍ ମୁଁ ପକେଇ ନଥିଲି। ଆଉ ଆପଣଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଦେଖେଇଲି ଗଜାନନଙ୍କ ପୂଜାରେ। ଆଉ ମୁଁ ପିଙ୍କୁନ ଏସବୁ ଆର୍ଟ କରୁଛୁ। ଆଗରୁ ଆଗ ଚକରେ ଗାର ପକେଇଥିଲି, ତାପରେ ଏସବୁ ଝୋଟିଟା ବନେଇଛି। କେମିତି ଲାଗୁଛି ସିଓର ଜଣେଇବେ। ଆଉ ଆପଣମାନେ ଏମିତି ବ୍ଲେସ୍ ମୋତେ କରିଥାନ୍ତୁ, ଆଗକୁ ଯାଇପାରିବି। ଆଉ ଯଦି କିଛି ଭୁଲ ହେଇଥାଏ, ତ୍ରୁଟି ଦେବେ, କ୍ଷମା କରିଦେବେ।
ଆମ ସାର୍ ଝୋଟି ପକାଉଛନ୍ତି। ଆଉ ସାର୍ ବହୁତ ସାରା ବହୁତ ଭଲରେ ଡ୍ରଇଂ ଫାଷ୍ଟ ଚକ୍ ଆଙ୍କିଦେଲେ, ତାପରେ ସାର୍ଙ୍କୁ ମିଶିକି କରିଦେଲେ। କିନ୍ତୁ ସାର୍ ବହୁତ କରିଛନ୍ତି, ମୁଁ ନର୍ମାଲ ଟିକେ ଟିକେ କରିଛି। ଆଉ ଦେଖନ୍ତୁ, ସୁନ୍ଦର ହେଇଛି ଝୋଟିଟା।
କେମିତି ଲାଗୁଛି?
କେନ୍ତା ଲାଗୁଛେ?
ଭଲ ଲାଗିଥିଲେ ସିଓର କମେଣ୍ଟ ଦେବେ।
ସେଇ ପାଟ ଖାଲି ଟିକେ।
ଦେଖନ୍ତୁ, ସାର୍ ଏପଟେ କେମିତି ଷ୍ଟାଇଲ୍ ପକେଇଲେ। ଦେଖନ୍ତୁ, ମୁଁ କେମିତି ପକେଇ ଦେଇଛି। ମୁଁ ଦେଖିନଥିଲି। ଦେଖନ୍ତୁ, ମୁଁ କେମିତି ପକେଇଲି। ଦେଖନ୍ତୁ କେମିତି ପକେଇଛି। ମୁଁ ଜାଣିନଥିଲି। ତାପରେ ଏଇଟା ଦେଖନ୍ତୁ, ଏଇଟା ଭଲ ଭାବରେ କରିଛି ମୁଁ। ଏଇଟା କିନ୍ତୁ ମୁଁ କରିଛି। ସାର୍, ମୁଁ ଦେଖି ସାରିଲା ପରେ ମୁଁ ଫାଷ୍ଟ ଜାଣିପାରିଲିନି ନା କେମିତି କରୁଛନ୍ତି ବୋଲି, ସେଥିପାଇଁ ମନ ଇଚ୍ଛା ଦେଇଛି। ଦେଖନ୍ତୁ, ସାର୍ କେମିତି କରିଛନ୍ତି ଆଉ ମୁଁ କେମିତି କରିଛି। କୋଉଟା ଆଜି ସବୁ ଭଲ ହେଇଛି। ଦେଖନ୍ତୁ, ମୁଁ ଭଲ କରିଛି ନା ସାର୍ଙ୍କ ଅପେକ୍ଷା? ସାର୍ ତାକୁ ସଜାଡୁଛନ୍ତି, ହେଲେ ସଜାଡ଼ି ହବନି।
ଭଲ ପାଇବା ଆପଣଙ୍କୁ ଦେଉଥାନ୍ତୁ। ଆପଣଙ୍କୁ ଡ୍ୟାନ୍ସ ଦେଖିଥିଲି ଆଗରୁ, ସଙ୍ଗ ବି ଗାଇଥିଲି, ଏବେ ଆର୍ଟ ଦେଖେଇଲି ଆପଣଙ୍କୁ। ଇଏ ହେଉଛି ଛୋଟ ପ୍ରୟାସ। ତାପରେ ଆପଣଙ୍କୁ ଦେଖାହବ ଆଉ ଗୋଟେ ଅଧ୍ୟାୟ, ମେହେନ୍ଦୀର ଆର୍ଟ ଅଛି। ତେଣୁ ସବୁ କିଛି କିଛି ଜାଣିଛି ତ ବ୍ଲଗକୁ ପୁରା ସବୁବେଳେ ଦେଖନ୍ତୁ, Enjoy କରନ୍ତୁ।
କଣ୍ଟିନ୍ୟୁସ୍ କରନ୍ତୁ। ପୁଣି ଏଇଟା କାମ ସରିଲା ପରେ ପୁଣି ଡ୍ୟାନ୍ସ ପ୍ରାକ୍ଟିସ୍। ଆଜି ଗୋଟେ ଡ୍ୟାନ୍ସ ଅଛି।
ଡ୍ୟାନ୍ସ ଅଛି। ମୋତେ ବ୍ଲେସ୍ କରନ୍ତୁ, ମୋ ଷ୍ଟୁଡେଣ୍ଟକୁ ବ୍ଲେସ୍ କରନ୍ତୁ। ଆଜି ଆମର ଆଜି ଡ୍ୟାନ୍ସ ଅଛି, କାଲି ବି ଡ୍ୟାନ୍ସ ଅଛି। ତ ଏଇଭଳି ଭାବରେ ଆମର ଲାଗି ରହିଛି। ଆଉ ଇଏ ବର୍ତ୍ତମାନ ଶେଷ ପର୍ଯ୍ୟାୟ ହେଇଗଲାଣି ନା ଭାଇନା ଆସିବେ।
ଦେଖନ୍ତୁ।
ପିନ୍ଧିନି ବେଶୀ ନା ନୂଆ ଫ୍ରେଣ୍ଡସ୍। ଆଉ ଆପଣମାନେ ତ ଦେଖିଲେ କେମିତି ଲାଗିଲା ସବୁ ଆର୍ଟ ଆଉ ଫୁଲମାଳ। ତା ସହିତ ଆଜି ଡାଡୁଲର ଖଡ଼ି ଛୁଆଁ ଅଛି। ଆଉ ଦେଖନ୍ତୁ, ଖାଲି କାନ୍ଦୁଛି, ଗଣେଶଙ୍କର କାହିଁକି ପାଟି ନାହିଁ? ସେ ମୋତେ ଖାଲି ପଚାରୁଛି, ଶୁଣ୍ଢ ଅଛି, ପାଟି ନାହିଁ। ମୁଁ କହିଲି ଚାଲ ଦେଖେଇଦେବି। ଏସବୁ ମୋତେ କୋଶ୍ଚିନ୍ କରୁଛି। ତ ଏଇଠି ବ୍ଲଗ୍କୁ ରଖୁଛି ଆଉ ପାର୍ଟ 2 ବ୍ଲଗ୍କୁ ଆପଣ ୱେଟ୍ କରିଥାନ୍ତୁ। ଆଉ ଡାଡୁଲର ଖଡ଼ି ଛୁଆଁ ସବୁ ଅଛି ଆଉ ଠାକୁର ପୂଜା କେମିତି କ'ଣ ହେଉଛି। ତ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।